ଟେଲି ପ୍ରାଇମ୍ ଓଡ଼ିଆ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଷ୍ଟକ୍ ଗ୍ରୁପ୍ କ୍ରିଏଟ୍ କରିବା ଶିଖିବା, ତା ସାଙ୍ଗରେ ପ୍ରାଇମେରୀ ଏବଂ ସବ୍ ଗ୍ରୁପ୍ କ'ଣ ତାହା ବି ଆମେ ଏହି ଭିଡ଼ିଓରେ ଶିଖିବା। ଷ୍ଟକ୍ ଗ୍ରୁପ୍ ଆମେ କ୍ରିଏଟ୍ କରିଥାଉ ଷ୍ଟକ୍ ଆଇଟମ୍କୁ ବର୍ଗୀକରଣ କରିବା ପାଇଁ। ଯେମିତି ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ କିଛି ସ୍ମାର୍ଟଫୋନ୍ସର ନାଁ ଦେଇଛି ଏବଂ ଏଇ ଜାଗାରେ ହେଡ଼ଫୋନ୍ସର ନାଁ ଦେଇଛି। ଆପଣ ଏଇ ଜାଗାରେ ହେଡ଼ଫୋନ୍ ନାଁରେ ଗ୍ରୁପ୍ କ୍ରିଏଟ୍ କରିପାରିବେ ଏବଂ ଏଇ ଜାଗାରେ ସ୍ମାର୍ଟଫୋନ୍ସ ନାଁରେ ଗ୍ରୁପ୍ କ୍ରିଏଟ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗ୍ରୁପ୍ କ୍ରିଏଟ୍ କରିକି ଦେଖାଉଛି। ଏଇ ଜାଗାରେ ଆପଣ କ୍ରିଏଟ୍ରେ କ୍ଲିକ୍ କରିବେ ଏବଂ ଆପଣ ଏଇ ଜାଗାରେ ସିଲେକ୍ଟ କରିବେ ଷ୍ଟକ୍ ଗ୍ରୁପ୍। ପ୍ରଥମେ ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛି ହେଡ଼ଫୋନ୍ସ ନାଁରେ। ଅଣ୍ଡର ରଖିବା ଆମେ ପ୍ରାଇମେରୀ। ନେକ୍ସଟ ଆମେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବା ସ୍ମାର୍ଟଫୋନ୍ସ। ଅଣ୍ଡର ରଖିବା ଆମେ ପ୍ରାଇମେରୀ। ତ ଆମର ଦୁଇଟି ପ୍ରାଇମେରୀ ଗ୍ରୁପ୍ ଆମର କ୍ରିଏଟ୍ ହେଇଗଲା। ଚେକ୍ କରିବା ପାଇଁ ଆପଣ ଯିବେ ଚାର୍ଟ ଅଫ୍ ଆକାଉଣ୍ଟସରେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣ ସିଲେକ୍ଟ କରିବେ ଷ୍ଟକ୍ ଗ୍ରୁପ୍ସ। ଏଇ ଦେଖନ୍ତୁ, ଷ୍ଟକ୍ ଗ୍ରୁପ୍ସ ଆମର ଶୋ କରୁଛି, ଯେଉଁଟା ଆମେ କ୍ରିଏଟ୍ କରିଛୁ, ହେଡ଼ଫୋନ୍ସ ଏବଂ ସ୍ମାର୍ଟଫୋନ୍ସ। ବ୍ୟାକ୍ କରିକି ମୁଁ ଗେଟୱେ ଅଫ୍ ଟେଲିସ୍କ୍ରିନ୍କୁ ଆସିଗଲି। ନେକ୍ସଟ ଆମେ ସବ୍ ଗ୍ରୁପ୍ କ'ଣ ଜାଣିବା। ଷ୍ଟକ୍ ଗ୍ରୁପ୍କୁ ବି ଆମେ ଡିଫରେଣ୍ଟ ଗ୍ରୁପ୍ରେ ଆମେ କ୍ଲାସିଫାଏ କରିପାରିବା, ଯାହାକୁ କୁହାଯାଏ ସବ୍ ଗ୍ରୁପ୍। ଏଇ ଦେଖନ୍ତୁ, ଏସବୁ ହେଉଛି ସ୍ମାର୍ଟଫୋନ୍। ସେଥିପାଇଁ ଏଇ ଜାଗାରେ ଆମେ ଗୋଟେ ସ୍ମାର୍ଟଫୋନ୍ ନାଁରେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବା ଏବଂ ଏଇସବୁ ସ୍ମାର୍ଟଫୋନ୍ସକୁ ଆମେ ଡିଫରେଣ୍ଟ ବ୍ରାଣ୍ଡ ୱାଇଜ୍ ଆମେ କ୍ଲାସିଫାଏ କରିବା। ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବି ସ୍ୟାମସଙ୍ଗ, ଯାହାକୁ ଅଣ୍ଡର ରଖିବି ମୁଁ ସ୍ମାର୍ଟଫୋନ୍ ଗ୍ରୁପ୍ରେ। ଗ୍ରୁପ୍ କ୍ରିଏଟ୍ କରିବି ମୁଁ ଗୁଗଲ୍ ପିକ୍ସେଲ୍, ଅଣ୍ଡର ରଖିବି ମୁଁ ସ୍ମାର୍ଟଫୋନ୍ ଗ୍ରୁପ୍ରେ। ନେକ୍ସଟ ଗ୍ରୁପ୍ ମୁଁ କ୍ରିଏଟ୍ କରିବି ନୋକିଆ, ଯାହାକୁ ଅଣ୍ଡର ରଖିବି ମୁଁ ସ୍ମାର୍ଟଫୋନ୍ ଗ୍ରୁପ୍ରେ। ତ ସ୍ମାର୍ଟଫୋନ୍ ହେଉଛି ଆମର ପ୍ରାଇମେରୀ ଗ୍ରୁପ୍ ଏବଂ ସ୍ୟାମସଙ୍ଗ, ଗୁଗଲ୍ ପିକ୍ସେଲ୍ ଏବଂ ନୋକିଆ ହେଉଛି ସବ୍ ଗ୍ରୁପ୍। ଚାଲନ୍ତୁ, ପ୍ରାଇମେରୀ ଗ୍ରୁପ୍ ତ ଅଲରେଡ଼ି ଆମେ କ୍ରିଏଟ୍ କରିସାରିଛେ, ଯେଉଁଟାକି ହେଉଛି ହେଡ଼ଫୋନ୍ସ ଏବଂ ସ୍ମାର୍ଟଫୋନ୍। ଏବେ ଆମେ ସବ୍ ଗ୍ରୁପ୍ କ୍ରିଏଟ୍ କରିବା। ସବ୍ ଗ୍ରୁପ୍ କ୍ରିଏଟ୍ କରିବା ପାଇଁ ଆମେ କ୍ରିଏଟ୍ରେ କ୍ଲିକ୍ କରିବା ଏବଂ ଷ୍ଟକ୍ ଗ୍ରୁପ୍ରେ ଆମେ କ୍ଲିକ୍ କରିବା। ଏଇ ଜାଗାରେ ଆମେ କ୍ରିଏଟ୍ କରିବା ସ୍ୟାମସଙ୍ଗ, ଅଣ୍ଡରରେ ରଖିବା ଆମେ ସ୍ମାର୍ଟଫୋନ୍ସ। ଏଇ ଜାଗାରେ ଆମେ ଏଣ୍ଟର ପ୍ରେସ୍ କରିକି ଆକ୍ସେପ୍ଟ କରିଦେବା। ନେକ୍ସଟ ଆମେ ଗୁଗଲ୍ ପିକ୍ସେଲ୍ ନାଁରେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବା। ଅଣ୍ଡରରେ ରଖିବା ସ୍ମାର୍ଟଫୋନ୍ସ। ନେକ୍ସଟ ଆମେ କ୍ରିଏଟ୍ କରିବା ନୋକିଆ। ଅଣ୍ଡର ରଖିବା ସ୍ମାର୍ଟଫୋନ୍ସ। ତ ଏଇଭଳିଆ ଆମେ ଷ୍ଟକ୍ ଗ୍ରୁପ୍ ଏବଂ ସବ୍ ଗ୍ରୁପ୍ ଆମେ କ୍ରିଏଟ୍ କରିପାରିବା। ପୁଣି ଥରେ ଆପଣଙ୍କୁ ବତେଇ ନେଉଛି, ଗ୍ରୁପ୍ କ୍ଲାସିଫିକେସନ୍ କରିବା ପାଇଁ ଆମେ ୟୁଜ୍ କରିଥାଉ ଷ୍ଟକ୍ ଗ୍ରୁପ୍ ଏବଂ ସବ୍ ଗ୍ରୁପ୍। ଆମେ ଆମର ପ୍ରାଇମେରୀ ଗ୍ରୁପ୍କୁ ବି ଆମେ କ୍ଲାସିଫିକେସନ୍ କରିପାରିବା ସବ୍ ଗ୍ରୁପ୍ରେ। ଯେମିତି ସ୍ମାର୍ଟଫୋନ୍ ହେଉଛି ଆମର ପ୍ରାଇମେରୀ ଗ୍ରୁପ୍ ଏବଂ ସ୍ୟାମସଙ୍ଗ, ଗୁଗଲ୍ ପିକ୍ସେଲ୍ ଏବଂ ନୋକିଆ ହେଉଛି ସବ୍ ଗ୍ରୁପ୍। ଚେକ୍ କରିବା ପାଇଁ ଏଇ ଜାଗାରେ ଆମେ ଚାର୍ଟ ଅଫ୍ ଆକାଉଣ୍ଟସରେ କ୍ଲିକ୍ କରିବା, ତାପରେ ଯିବା ଷ୍ଟକ୍ ଗ୍ରୁପ୍ସ। ଏଇ ଦେଖନ୍ତୁ, ହେଡ଼ଫୋନ୍ ପ୍ରାଇମେରୀ ଗ୍ରୁପ୍ ଏବଂ ସ୍ମାର୍ଟଫୋନ୍ ନାଁରେ ପ୍ରାଇମେରୀ ଗ୍ରୁପ୍ କ୍ରିଏଟ୍ କରିଛୁ ଏବଂ ସ୍ମାର୍ଟଫୋନ୍ ଅଣ୍ଡରରେ ଦେଖନ୍ତୁ ଗୁଗଲ୍ ପିକ୍ସେଲ୍, ନୋକିଆ ଏବଂ ସ୍ୟାମସଙ୍ଗ ନାଁରେ ତିନୋଟି ସବ୍ ଗ୍ରୁପ୍ ଆମର କ୍ରିଏଟ୍ ହୋଇଛି। ଆଜିର ଏହି ଭିଡ଼ିଓରେ ଆପଣ ଷ୍ଟକ୍ ଗ୍ରୁପ୍ କ୍ରିଏଟ୍ କରିବା ଶିଖିଗଲେ, ତା ସାଙ୍ଗରେ ସବ୍ ଗ୍ରୁପ୍ ଏବଂ ପ୍ରାଇମେରୀ ଗ୍ରୁପ୍ କ'ଣ ତାହା ବି ଆପଣ ଆଜିର ଭିଡ଼ିଓରେ ଶିଖିଲେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।